ବଙ୍ଗୋପସାଗରରେ ସଦୃଶ ହେଲା ଲଘୁଚାପ। ଏହା ଆନ୍ଧ୍ର ଓ ତାମିଲନାଡୁ ଉପକୂଳ ମୁହାଁ ହୋଇଛି। ଏହାର ପ୍ରଭାବରେ ଆସନ୍ତା ୫ ଦିନ ରାଜ୍ୟରେ ଲାଗି ରହିବ ବର୍ଷା। ଉତ୍ତର ଉପକୂଳ ସହ ଦକ୍ଷିଣର କିଛି ଇଲାକାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତା ୨୪ରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ ୨୭ରୁ ୩୦ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ତେବେ ଏହା ଅଧିକ ଘନୀଭୂତ ହେବ କି ନାହିଁ, ୨୪ରେ ସ୍ପଷ୍ଟ ହେବ। ଘନୀଭୂତ ହେଲେ ଏହାର ପ୍ରଭାବ ନେଇ ସୂଚନା ମିଳିବ। ପାଣିପାଗ ବିଶେଷଜ୍ଞ କହିବା ଅନୁଯାୟୀ ବର୍ତ୍ତମାନର ଏହି ଲଘୁଚାପ ଅଧିକ ଘନୀଭୂତ ହେବ ନାହିଁ। ହେଲେ ୨୪ରେ ଆସୁଥିବା ଲଘୁଚାପ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। ଏହାପରେ ଘନୀଭୂତ ହେବା ଆରମ୍ଭ କରିବ। କାରଣ ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅପେକ୍ଷା କେନ୍ଦ୍ରୀୟ ବଙ୍ଗୋପସାଗର ସ୍ଥିତି ଲଘୁଚାପ ଅଧିକ ଘନୀଭୂତ କରିବା ପାଇଁ ଅନୁକୂଳ ରହିଛି। ବର୍ତ୍ତମାନର ଆକଳନ ଓ ପାରିପାର୍ଶ୍ୱିକ ଅବସ୍ଥିତି କହୁଛି, ଏହା ଗଭୀର ଅବପାତ ହେବାର ସମ୍ଭାବନା ଅଧିକ ରହିଛି। ତେବେ ଆଗକୁ ଅଧିକ ଘନୀଭୂତ ହେବ କି ନାହିଁ, ତାହା ୨୪ରେ ସ୍ପଷ୍ଟ ହେବ। ରାଜ୍ୟରେ ୨୭ରୁ ୩୦ ବର୍ଷା ହେବା ନେଇ ଏବେଠୁ ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। Bureau report, Dumani TV.